ପାହାଡ଼ ମଝିରେ ସେଇଟାରେ ନଥିବ, ସେଟା କାଢ଼ି ଦେଖିବେ କି?
ଆମେ।
ମାଉସୀ, ଆମେ ବି କେମିତି ନବୁ? ସେଇଠି ପାଣି ଅଛି। ଇଏ ଆଇଲା ଦିନ ତ ଆମର ମାଙ୍କଡ଼ ମାନେ ହଠାତ୍ କିନି କେମିତି ଏମିତି।
ଏସବୁର ତୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ବହୁତ ଦିନ ପରେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ତାହେଲେ ମୁଁ ବହୁତ ଭଲ ଅଛି। ତ ଆପଣମାନେ ବି ସେମିତି ମୋତେ ଭଲ ପାଇବା ଦେବେ ଆଉ ଭଲ ପାଇବା ଦେଇଛନ୍ତି ବି ବହୁତ ଆଗରୁ। ହଁ, ବହୁତ ମାନେ ବହୁତ ଟିକେ ଗ୍ୟାପ୍ ରହିଯାଇଥିଲା, 6 month, 7 month above ହେଇଗଲାଣି ମୁଁ ଭିଡ଼ିଓ ବନଉନି। କିଛିଟା ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ କ'ଣ, ନିଜ ବିଜନେସ୍କୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ଆଉ ଆପଣମାନେ ଜାଣିଛନ୍ତି, ନିଜ ବିଜନେସ୍କୁ ଯଦି ନିଜେ ହ୍ୟାଣ୍ଡେଲ୍ ନ କରିବେ ତ ଅନ୍ୟ କାହା ଉପରେ ଦେଲେ ବିଜନେସ୍ ସବୁ ଖୋଳ ହେଇଯାଇଥିବ। ତ ହଁ, ସେଇଥିପାଇଁ ମୁଁ ଟିକେ ମୋ ବିଜନେସ୍କୁ ବି ଟାଇମ୍ ଦେଉଛି। ଆଉ ତା ଭିତରେ ଭାବିଲି ବି ଟିକେ ବ୍ଲଗ୍ ବି କରିବି। ଆଉ ବହୁତ ଗୁଡ଼ିଏ ଜାଗା ବି ମୁଁ ଯାଏ ବୁଲିବା ପାଇଁ, ବ୍ଲଗ୍ ବନେଇ ପାରେନି। ବ୍ଲଗ୍ ବନେଇବା, ଏଡ଼ିଟ୍ କରିବା, ତା ପାଇଁ ବି ଟିକେ ଟାଇମ୍ ଦରକାର। ତ ସେତିକି ଟାଇମ୍ ବି ମୋତେ ହୁଏନି। ମୁଁ ସକାଳ 6ଟାରୁ ଗଲେ ସନ୍ଧ୍ୟା 9ଟା, ମାନେ ରାତି 9ଟା ହେଇଯାଉଛି ଘରକୁ ଆସୁ ଆସୁ। ଲଞ୍ଚ କରିବାକୁ ବି ମୋତେ ଟାଇମ୍ ନାହିଁ। ତ ଭାବୁଛି ତା ଭିତରୁ ବି ମୁଁ ଟିକେ ୟୁଟ୍ୟୁବ୍ ପାଇଁ ଟାଇମ୍ କାଢ଼ିବି। ତ ଆଶା କରୁଛି ଏମିତି ମୋ ପରିବାର ମୋତେ ଏମିତି, ମୋ ୟୁଟ୍ୟୁବ୍ ଫ୍ୟାମିଲି ମୋତେ ଏମିତି ଭଲ ପାଏ ଆଗରୁ ଯେମିତି ଦେଇଥିଲେ, ଏବେ ବି ସେମିତି ଦେବେ, ଆଶା ଅଛି। ଆଉ ହଁ, ଏବେ ବି ଜାଣିଛି ଆପଣମାନେ ସେତିକି ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ମୁଁ ସକାଳୁ ଉଠିଗଲି, ଟାଇମ୍ ହେଇଗଲା 6ଟା 10। ମୋର ଛୁଆ ଦୁଇଟାଙ୍କୁ ଦେଖାଉଛି। ତ ମୋର ସକାଳ କିଛି ଏମିତି ଥାଏ ମୋର ମୋ ଛୁଆଙ୍କ ସହିତ। ଆଉ ଏଇଟା ହେଉଛି ରିଆନ, ଏଇଟା ହେଉଛି ରନି। ଆଉ ସବୁଠାରୁ ବଦମାସ ହେଉଛି ଏଇଟା। ତାର ଏବେ ହେୟାର କଟିଂ ହେଇଯାଇଛି। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ହେଲା? ଚલો ଚલો। ତ ମୁଁ ସକାଳୁ ଉଠିବି ଆଉ ମୋ ପିଲାମାନେ ମୋତେ ଏମିତି ୱେଟ୍ କରିକି ଥିବେ, ସେ ସୁସୁ କରିବାକୁ ଯିବେ। ତ ମୋତେ ତାଙ୍କୁ ନେଇକି ଯିବାକୁ ପଡ଼ିବ ଛାତ ଉପରୁ। ବର୍ଷା ବି ମେ ବି ହାଲକା ହାଲକା ହେଉଛି। ଯିବା ଆମର ବ୍ଲାଙ୍କେଟ୍। ଚାଲ। ହେଇଗଲା ଚିଆ ସିଡ୍ସ, ମଖାନା, ଚିଆ ସିଡ୍ସ, ମଖାନା ଆଉ ଡାଳିମ୍ବ। ତ ଏବେ ଆମ ଘର କାମ ଚାଲିଛି, ଅଲମୋଷ୍ଟ ହେଇଯାଇଛି, ଆହୁରି କାମକୁ ଲାଗିବ ବହୁତ ଟାଇମ୍। ତ ଏବେ ଆମର ଚାଲିଛି ଘର କାମ। ଆଜି ଆମର ସାଟ୍ରିଂ ଖୋଲା ହେଉଛି। ସଟରିଂ ସବୁ ଖୋଲା ହେଇଗଲାଣି, ଖୋଲି ପଡ଼ିଲେଣି। ଆଉ ଗୋଟେ ରୁମ୍ ରହିଲା ବୋଧେ। ବର୍ଷା ପକେଇଲା।
ଆଉ ଭଲ ସାଇଜ ତିନି ପାଖରେ ନା ଗୋଟା ତିନିଟା।
ଆଜି ପାଲ ତ ଏପଟ ସେପଟ ହେଇଯିବ ବେ।
ପାଲ ପକେଇଛନ୍ତି।
ଏଇଠି ହବ ଗୋଟେ ରୁମ୍, ବାକି ଏଇଠି ହବ ଟୋଟାଲ ଓପନ୍ ଛାତ। ଏଇଟା କଣ୍ଟିନ୍ୟୁ ଆପଣ ଆଗକୁ ଦେଖିବେ, ବହୁତ ହି ବଢ଼ିଆ। ଯଦି ପୁରା ଫୁଲି କମ୍ପ୍ଲିଟ୍ ହେଇଯିବ ସେବେ ହିଁ ମୁଁ ଦେଖେଇବି। ଏବେ ବୁଝିପାରୁନଥିବେ କିଛି। ଏଇଟା ଆସ ତ ଜଏଣ୍ଟ କରିହେବ ନା ପୁଅ ବେ?
ତ ମୁଁ ଗାଧୁଆ ପାଧୁଆ ସାରିକି ଖାଇ ପିଇକି ଫ୍ରେଶ୍ ହେଇସାରିଲା ପରେ ରାଜାର ଫୋନ୍ ଆସିଥିଲା। ରାଜା ଯେହେତୁ ଯାଜପୁର କ'ଣ ପାଇଁ ଗୋଟେ କାମରେ ଆସିଥିଲା, ତ ଟୋଟାଲ୍ ରାଜକୁମାର ଟିମ୍ ହିଁ ଥିଲେ। ତ ମୁଁ ତାଙ୍କ ପାଖକୁ ଗଲି, ଦେଖା ହେଲି। ସେମାନେ ପଳେଇ ଆସିଥିଲେ ଜାରକା, ତ ସେଠୁ ଯାଇକି ଦେଖା ହେଲି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। ଆମେ ବହୁତ ଦିନ ପରେ ଦେଖା ହେଉଛୁ, ତ ଏମାନଙ୍କ ସହିତ ମୋର ବହୁତ ଭଲ ଫ୍ରେଣ୍ଡସିପ୍। ଯେହେତୁ ବହୁତ ଦିନ ପରେ ଦେଖା ହେଲୁ, ସେମାନେ ଯାଇଥିଲେ ପୁନେ। ପୁନେ ବିଷୟରେ ଟିକେ ପଚାରୁଥିଲେ କ'ଣ କେମିତି ଥିଲା ଲୋକେସନ୍, ବହୁତ ହି ଭଲ ଥିଲା ବୋଲି କହିଲେ। ତ ଏମିତି ଗପସପ ପରେ ତାପରେ ପ୍ରେମର ମୋର, ପ୍ରେମକୁ ମୁଁ 100 ଥର ଫୋନ୍ କରୁଛି, ପ୍ରେମ ଫୋନ୍ ଉଠେଇ ନଥିଲା। ତ ସେଇଥିପାଇଁ ମୁଁ ପ୍ରେମ ଉପରେ ରାଗିକି କହୁଥିଲି କି ରାଇଡ଼୍ ଯିବା ବୋଲି କହୁଥିଲି, ବଟ୍ ସେ ତାକୁ ତ ଟାଇମ୍ ହେଉନି। ତ ତା ଭିତରେ ସେମାନେ ବାହାରି ଗଲେ ଭୁବନେଶ୍ୱର, ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିସାରିଲା ପରେ ଆମର କିଛି ଏମିତି ପ୍ଲାନ୍ ନଥିଲା, ହଠାତ୍ ବର୍ଷା।
ଛତା ଅଛି, ପଛରେ ଗୋଟେ ଅଛି ରନି।
ଖାଲି ବାପା ବୋଉଙ୍କୁ ଛାଡ଼ିକି ରାଜା ଆସିଥିଲା। ରାଜା ସହିତ ଦେଖା ହେଇସାରିଲା ପରେ ସିଏ ତାଙ୍କର ପଳେଇଲେ ଭୁବନେଶ୍ୱର। ଆମେ ଭାଇ ଭଉଣୀ ଏମାନେ ସବୁ ପ୍ଲାନ୍ କଲେ କି ନାଇଁ, ଆଜି ବର୍ଷା ହେଉଛି, କ'ଣ କରିବା? ମୁଁ କହିଲି ହଉ, ସମସ୍ତେ ଚାଲ ଗୋଟେ କୋଉଠି ବୁଲିକି ଆସିବା। ତ କୋଉଠିକି ଯିବୁ ତ ପ୍ଲାନ୍ ହେଇନଥିଲା, ଷ୍ଟିଲ୍ ଏବେ ବି ପ୍ଲାନ୍ ହେଇନି। ରାସ୍ତାରେ ଯାଉଛୁ, ଯୁଆଡ଼େ ରାସ୍ତା ଯୋଉଠୁ ଇନଷ୍ଟାଣ୍ଟ ମୁଡ୍ ହବ ଯୋଉଠିକି ଯିବା ପାଇଁ ସେଠିକି ଯିବୁ। ଫିଲହାଲ ତ ଏବେ ଆମେ ଘରୁ ବାହାରିକି କିଛି ବାଟ ପଳେଇ ଆସିଲୁଣୁ। ତ କୋଉଠିକି ଯିବା ପ୍ଲାନ୍, ଆଇଦର କେଉଁଝର, ଢେଙ୍କାନାଳ, ଆଇଦର ବାଲେଶ୍ୱର, ବଟ୍ କୋଉଠିକି ଯିବୁ ଜାଣିନୁ। କେଉଁଝର ଯିବା ରାସ୍ତା ହରିଚନ୍ଦନପୁର ଜଷ୍ଟ କ୍ରସ୍ କଲୁ ଆମେ। ତ ଫାଇନାଲି ହେଲା କି, ଫାଇନାଲ୍ ହେଲା କି ଆମେ କେଉଁଝର ଯାଉଛୁ। ତ ଫିଲହାଲ ଏବେ କେଉଁଝର ଚାଲୁ। ଆଉ ବହୁତ ଦିନ ପରେ ବ୍ଲଗ୍ ବନାଉଛି, ଆପଣମାନେ ବହୁତ ବହୁତ ସାରା ଭଲ ପାଇବା ଦେବେ। ଆଉ ଆଜି କିଛି ବାଇକ୍ରେ କିଛି ନଥିଲା, ବାସ୍ ଜଷ୍ଟ ରାଜାକୁ ଯାଇଥିଲି, ଦେଖା କଲି, ଦେଖା କରି ପଳେଇ ଆସିଲି। ବାସ୍ ତାପରେ ପଳେଇ ଆସିଲି କେଉଁଝର। ତ ଏମିତି ପିଙ୍କୁର ବି ଆଜି ଗୋଦାମ ତାର କାମ ସେମିତି କିଛି ନଥିଲା, ତ ଗୋଡାଉନରେ ତ ବାପା ଅଛନ୍ତି। ଆମେ ପଳେଇ ଆସିଲୁ ଭାଇ ଭଉଣୀ ମିଶିକି ବୁଲିବା ପାଇଁ ଆଜି। ଆଉ ବହୁତ ଦିନ ପରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ, ଆମ ପିଲା ବି ଆଉ ଆମେ ସମସ୍ତେ। ରହିଯାଇଥିଲୁ ରାସ୍ତାରେ ସୁନ୍ଦର ସୁନ୍ଦର ନଜାରା ଦେଖିବା ପାଇଁ। କ'ଣ ହେଲା, କ'ଣ ହେଲା? ଆମେ ଏଇଠି ହେଇଛୁ।
ଆମ ଝିଅ କୁଟୁ ପିନ୍ଧିଛି।
ତାକୁ ଗୋଟେ ପାନପତ୍ର ଠୋପା କରିଦେଇଛି।
ପାନ ପତ୍ର।
ନାଇଁ ନାଇଁ, କି ଇଏ କ'ଣ ଜିଦି, ଇଏ କ'ଣ ଜିଦି, ଏଇ ଏତେ ଜିଦି କ'ଣ? ଚାଲ ଯିବା। ନବୁ ନବୁ ତୁ ତାକୁ ନବୁ ନବୁ ନବୁ। କହୁଛି ତାକୁ ନବ। ମୁଁ ଗୋଟେ ଦିନ ତ ହେଲେ ଗୋଟେ ଘଣ୍ଟା, ଗୋଟେ 2 ମିନିଟ୍ ରଖିପାରିବନୁ।
ପାଖକୁ ଆସିକି।
ଚାଲ ଚାଲ, ଆଗରେ
ଯାଉଛି।
ରହିଥା, ଧୀରେ ଧୀରେ। ୱାଓ, ଏଇପଟେ ରାସ୍ତାରେ ଯାଉଥିଲି ତ ଏଇପଟେ ଦେଖିଲି କିଛି ଏମିତି ନଜାରା ଏଇଠି ଥିଲା। ଆଉ ସେଇଠି ମୋ ଗାଡ଼ି ଅଛି, ଦେଖିପାରୁଥିବେ। ଆଉ ବହୁତ ଦିନ ପରେ ଟିକେ ଘରୁ ବାହାରିଛି। ଆପ୍ରୋକ୍ସ ମାନେ ବଢ଼ିଆ ଲାଗୁଛି ଆକ୍ଚୁଆଲି। ପାହାଡ଼ ଜାଗା, ଆପଣ ନେଚରକୁ କେବେ ତ ମାନେ ଇଏ କରିପାରିବେନି। ନେଚର ଯେଉଁଟା ନେଚର ଭାଇ। ପିଲାଟା ସୁଧୁ ଯୋଉଠି ଯେ ଦେଖେ, ଏଟାକୁ ତଳେ ଛାଡ଼ିବ ମାନେ ସେ ଶଳା ଛେଳି ଦେଖିବ, ଯଦି କିଛି ଦେଖିବ ଦୌଡ଼ିକି ପଳେଇବ। ତୁ ସବୁ ଗୋଟେ ମାଙ୍କଡ଼ ଛୁଆଟା ଆସୁ, ତୁ ବାଜେ ଛୁଆଟା। ଛେଳି ସେଠି ତାକୁ ଅନେଇଲେଣି ପୁରା। ଚଢ଼େଇ ମୂଷା ଯଦି କୋଉଠି ଦେଖିଦବ, ଆମ ଘରକୁ ମାଙ୍କଡ଼ ବି ଆସୁନାହାନ୍ତି ଆଉ ଟୋଟାଲି। ମାନେ ମାଙ୍କଡ଼ ଯୋଉ ଗୋଟେ ଦିଟା ଆସୁଥିଲେ, ଇଏ ଆଇଲା ଦିନ ତ ଆମର ମାଙ୍କଡ଼ ମାନେ ହଠାତ୍ କିନି କେମିତି ଏମିତି ହେଇଗଲା, ସମସ୍ତଙ୍କୁ କାମୁଡ଼ା କାମୁଡ଼ି ଗୋଡ଼ା ଗୋଡ଼ି କରୁଛି। ହାଲକା ହାଲକା ବର୍ଷା ପକେଇଲାଣି। ତ ଆମେ ଯିବା ଭିତରେ ଏ ରାସ୍ତାଟା ପଇଲା, ବହୁତ ବଢ଼ିଆ ଲାଗିଲା। ଭଲ ଲାଗୁନି ଭାଇ? ଜଙ୍ଗଲ, ଜଙ୍ଗଲ ମଝିରେ ପାହାଡ଼, ପାହାଡ଼ ମଝିରେ ଆମେ।
ଆମେ।
ଆମେ ଆମ ଛୁଆ।
ଆମେ ଆମ ଛୁଆ।
ସେଟା ଗୋଟେ।
ଏଇଟା ଗୋଟେ, ଏଇଟା ଗୋଟେ। ମାନେ ଆଖି ପିଛୁଳାଇକି ଯୋଉ ଉଡ଼ନ୍ତି, ଉଡ଼ିଯିବ। ସିରିୟସଲି, ଏଠି ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି, କ'ଣ କହିବି guys। ହେ, ଏମିତି ହଉଛି ଯେମିତି ମାନେ ଆଖପାଖରେ ଯିଏ ଦେଖିଥିବେ, ତମେ ଭାବିଲ କାମୁଡ଼ି ଦେଲା।
ଏତେ ଜୋରସରେ ମିଛି ମିଛିକା ଚିଲଉଛି ଦେଖୁଛ ନା? ମାନେ ଏମିତି ଭୁକିଲେ ଆମେ ସମସ୍ତେ ସେଠି ପାଖରେ ଯୋଉ ଆଣ୍ଟି ହେରିକା ବସିଛନ୍ତି, ମାନେ ମାଉସୀ ହେରିକା ବସିଛନ୍ତି, ସେମାନେ ବି ଭାବିଲେ କି କାମୁଡ଼ି ଦେଲା କ'ଣ ହେଲା। ଏତେ ଶୁଖିଲା ରୋଲ ଏଇଟା ଶିଖିଛି, ଶୁଖିଲା ରୋଲ ଗୁଡ଼ା ଖାଲି ଗଲା, ଖାଲି ଶୁଖିଲା ରୋଲ ଗଲା। ଛୋଟ ଗୁଡ଼ା କାଟିଦେ। ହଁ, ସେଇ ଚୁଆଁଟା କାଟିଦେ, ସେଇଟା ସେଇଟାରେ ନଥିବ, ସେଇଟା କାଢ଼ିକି ଦେଖିବା କି?
ଏଇଟା ଏଇଟା ଅଛି ନା ମକା, ଛୋଟ ମକା ଥିବ ତ ସେ।
ସୁଇଟ୍ ମକା କ'ଣ?
ଦେ ନା ସାଇଡ୍ ଦେ।
ଏଇଟା ଦିଦି ତମ ବାଡ଼ିରେ ହଉଛି? ବାଡ଼ିରେ ନବା କେମିତି ରେ?
ଅଛି, ପଲିଥିନ୍ ଅଛି।
ଓ ଆଚ୍ଛା, ସେଟା ଯୋଉଟା ୟେଲୋ ଦେଖାହେବ ପୁରା ନା?
ହୁଁ, ଏଟା ହେଲା ଦେଶୀଟା, ପୁରା ପିଓରଟା।
ସୁଇଟ୍ ଯୋଉଟା ସେଇଟା ହଉଛି 80 ଟଙ୍କା କିଲୋ ନା? ସରି, ୟେଲୋ କଲର ସେଟା ଯୋଉଟା ହଳଦିଆ ପୁରା ନା? ଏଇଟା ଟିକେ, ହଁ। ହଁ, ଆଉ ତ ସେମ୍ ମକା, କିଛି କ'ଣ ଅଲଗା। ମାଉସୀ, ଆମେ ବି କେମିତି ନବୁ?
ଏଇଠି ଗୋଟେ କପଡ଼ା ଥିଲା।
ମୁଁ ଏବେ ଗାଡ଼ି ଚଲେଇଲି, ପିଙ୍କୁ ବହୁତ ଚଲେଇଲାଣି, ତ ସେ କହିଲେ କି ମୁଁ ଚଲଉଛି ତ ତୁ ଚଲା, ମୁଁ ଟିକେ ବସିବି। ଛୁ କେଉଁଝର, କେଉଁଝର ହେଇଲୋ ଗୁଲୁ। ତ ଆମେ ଦୁଇ ଜଣ ଏଠି ପଳେଇ ଆସିଲୁ ଟୁଆଙ୍କୁ ନେଇକି। ଆଉ ଏଇଟା ଯିବା ଭିତରେ ଏତେ ସୁନ୍ଦର ଥିଲା, ତ ଟିକେ ଆମେ ବୁଲିବାକୁ ପଳେଇ ଆସିଲୁ। ତ ରିୟାନକୁ ନେଇକି ଆ ବାବୁନି, ଆସୁନୁ, ରିୟାନକୁ ନେଇକି ଆ, ନହେଲେ ତାକୁ ଗାଡ଼ିରେ ପୁରେଇ ଦେ। ନା, ସିଏ ତାକୁ ଛାଡ଼ିବନି, ସିଏ ତାକୁ କାଖ କରିକି ନେଇକି ଆସୁଛି। ଦେଖୁନ, ସେଇଠି ପାଣି ଅଛି। ସେ ତାକୁ ଏତେ ଭଲ ପାଏ ରେ ପିଙ୍କୁ, ମୋ ସାନ ବି ବହୁତ ଭଲ ପାଏ ପିଙ୍କୁ, ତାକୁ ବହୁତ ଭଲ ପାଏ। ତା ଗୋଡ଼ରେ ତାକୁ ଟେକିକି ନେଇକି ଆସିଛି।
ଆସ ରିୟାନ।
ତ ଏବେ ସନ୍ଧ୍ୟା ହେଇଗଲାଣି। ଏଠିକି ଆମେ ଆସିଥିଲୁ, ଦିନ ଥିଲା ଆସିଥିଲୁ, ଆଉ ସନ୍ଧ୍ୟା ହେଇଗଲାଣି। ଆଉ କେଉଁଝର ନ ଯାଇକି ଏଠୁ ରିଟର୍ନ କରିବୁ ଘରକୁ। ବୋଉ ବି ଫୋନ୍ କଲାଣି, ତ ତାକୁ ଯେମିତି ଟେକି ଟେକି ଆଣିଥିଲା ଆମେ ଟେକି ଟେକି ସେମିତି ନେଇକି ଯିବା।
ମୋ ଛୁଆକୁ ମୁଁ ନେଇକି ଯିବି, ତୋ ଛୁଆକୁ ସିଏ ଧରିଛି, ତା ସିକ୍ୟୁରିଟି ଗାର୍ଡ।
ଆଉ ତୋ ଛୁଆକୁ ନେଇକି ଯା। ଇଏ ହେଲା ପିଙ୍କୁର ଛୁଆ, ସିଏ ହେଲା ମୋ ଛୁଆ।
ଦୁଇ ହାତ। ସେ ଦେଖ, ସେ ଦେଖ, ମୁଁ ଦେଖ ତାକୁ ଟେକି ଛିଡ଼ା ଛିଡ଼ା ଜାନି, ଏ ଛିଡ଼ା ଯା।
ମୋ ଛୁଆ ଧରିବା ପାଇଁ ତା ମାଉସୀ ଅଛି।
ଛିଡ଼ା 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 ଇଲୋ ଇଲୋ, କେତେ ଓଜନ ହେଲାଣି ଲୋ।
ଚାଲ, ମୋ ପୁଅକୁ ମାରୁଛୁ ନା ଲୋ? ସାଁ ଭଳିଆ ତ ମାରୁଛୁ କ'ଣ ଲୋ? ଏଇ ମୋ ପୁଅକୁ। ଆଉ ଏଇଠୁ କେଉଁଝର ରହିଲା 17 କିଲୋମିଟର, ବଟ୍ ଆମେ ଯିବୁନି ଆଉ ଏବେ। ବାବୁନି, ତୁ ଗାଡ଼ି ଚଲା।
ହଁ, ମୁଣ୍ଡ ବିନ୍ଧୁଛି ତୋ ମୁଣ୍ଡ କଣ ଖୋଜୁ ଖୋଜୁ।
ହଁ, ଏବେ ସିଏ ଗାଡ଼ି ଚଲେଇବ।
ଯାଇ ପଟରେ ଯା।
ଦେଖିବା, ଗାଡ଼ି ତୁ ବୁଲେଇ ଦେ, ମୁଁ ସେପଟେ। ହଁ, ବୋଉ ବି ପୁରା ଦୁଇଥର ତିନିଥର ଫୋନ୍ କଲାଣି, କାରଣ ଆମେ ସମସ୍ତେ ଘରୁ ପଳେଇ ଆସିଛୁ। ଆଟଲିଷ୍ଟ ରିୟାନ ଆଉ ରନି ଯଦି ଘରେ ଥାନ୍ତେ, ବୋଉକୁ ବି ଭଲ ଲାଗିଥାନ୍ତା, ବଟ୍ ତାକୁ ଭଲ ଲାଗୁନି। ସିଏ ପୁରା ଘନ ଘନ ମୁଁ ଫୋନ୍ କଲାଣି, ତମେ କେତେବେଳେ ଆସିବ, କେଉଁଠି ହେଲଣି? ମୁଁ କହିଲି ଆମେ ବାହାରୁଛୁ ଏବେ, ତ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ବହୁତ ଦିନ ପରେ ବ୍ଲଗ୍ ଯେହେତୁ କରୁଛି, ଆପଣମାନେ ଆଶା କରୁଛି ଏମିତି ମନେ ରଖିଥିବେ ଆଉ ବହୁତ ସାରା ଭଲ ପାଇବା ଦେବେ ମୋ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।